ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଚାପ୍ଟରଟା ବଢ଼ିଆ ଚାପ୍ଟରଟା, ଯୋଉଟାକି ସେ ସିମ୍ପଲ ପ୍ରେଜେଣ୍ଟ ଚାପ୍ଟରରେ ଆମେ କିଛି ଆଜି ଟାଇମ୍ ଫ୍ୟାକ୍ଟର ନେଇକିନା ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଯୋଉ ସିମ୍ପଲ ପ୍ରେଜେଣ୍ଟ ଫ୍ୟାକ୍ଟର ମାନେ କ'ଣ ହଉଛି? ଯୋଉ ଜିନିଷଟା ଆମେ ସବୁଦିନେ କରୁଛୁ, ଯେମିତି ମୁଁ କ୍ରିକେଟ ଖେଳେ, ସବୁଦିନେ ଖେଳେ, ସେଇଟା ହବ "I play cricket daily" କିମ୍ବା ଆମେ କହିପାରିବା "I play cricket regularly." ଏଇ ଯୋଉ ଡେଲି ଆଉ ରେଗୁଲାରଲି, ୟାକୁ ଆମେ କହୁ ସମୟର ସୂଚକ କିମ୍ବା ଟାଇମ୍ ଫ୍ୟାକ୍ଟର। ଆଉ ଏଇ ଟାଇମ୍ ଫ୍ୟାକ୍ଟର ଗୁଡ଼ାକ ଆମର ସେଣ୍ଟେନ୍ସ କନଷ୍ଟ୍ରକ୍ସନରେ କହିଲା ବେଳେ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ କିଛି ଟାଇମ୍ ଫ୍ୟାକ୍ଟର ନେଇକି ଆସିଛୁ, ଯେମିତି ଏଭ୍ରି ଡେ ହେଲା, ଆମେ ସେମିତି ଏଭ୍ରି ମନ୍ଥ କହିପାରିବା, ଏଭ୍ରି ୱିକ୍ କହିପାରିବା, ଏଭ୍ରି ଇୟର କହିପାରିବା, ଅଲୱେଜ କହିପାରିବା, ସମଟାଇମ୍ସ କହିପାରିବା, ନେଭର, ଫ୍ରିକ୍ୱେଣ୍ଟଲି, ଡେଲି, ରେଗୁଲାରଲି। ଏଇ କିଛି ଯଦି ସମୟର ସୂଚକ ଯୋଉଠି ଥିବ, ଆପଣ ମାନେ ନେବେ ସେଟା ସେଣ୍ଟେନ୍ସ ଗୁଡ଼ା ସବୁ ସିମ୍ପଲ ପ୍ରେଜେଣ୍ଟ ହେଇଯିବ। ଜାଣିପାରିଲେ? କନସେପ୍ଟଟା ବୁଝିପାରିଲେ ନା? ଯୋଉଠି ଏଇ ଟାଇମ୍ ଫ୍ୟାକ୍ଟର ରହିଲା, ଆମେ ତାକୁ କୋଉଠି ବ୍ୟବହାର କଲେ ନା ସିମ୍ପଲ ପ୍ରେଜେଣ୍ଟ। ଫର୍ମାଟ ଆପଣଙ୍କର ଏଠି ଲେଖା ହେଇଛି, ସବଜେକ୍ଟ ଥିବ, ଭର୍ବର ଫାର୍ଷ୍ଟ ଫର୍ମ ଆଉ ଅବଜେକ୍ଟ ରହିବ। ଗୋଟେ ସେଣ୍ଟେନ୍ସ ମୁଁ କହୁଛନ୍ତି, "I speak English every day." ମୁଁ ସବୁଦିନ ଇଂଲିଶ ପଢ଼େ। କିମ୍ବା ମୁଁ କହିପାରିବି "I every day speak English." କିଛି ପ୍ରୋବ୍ଲେମ ନାହିଁ। ଆପଣ ଏଭ୍ରି ଡେଟାକୁ ଇଦର ଲାଷ୍ଟରେ ବସେଇ ପାରିବେ, ନହେଲେ ଆଇ ପାଖରେ କି ଆରମ୍ଭରେ "Every day I speak English" ବି କହିପାରିବେ, କିଛି ପ୍ରୋବ୍ଲେମ। ଏଭ୍ରି ଡେଟା ଆପଣ ଉପର ନିଚେ କହିପାରିବେ। ମୁଁ କହିପାରିବି "Every day I speak English", କିଛି ଭୁଲ ନାହିଁ। "I every day speak English", କିଛି ଭୁଲ ନାହିଁ। "I speak English every day" ବି ଠିକ ଅଛି। ସବୁ କନସେପ୍ଟ ଠିକ। ଜାଣିହେଲା କନସେପ୍ଟ? ଏବେ ମୁଁ କିଛି ଏଠି ଲେଖା ହେଇଛି ଭର୍ବ, ଯେମିତି ଆଇ ହେଲା ମୁଁ, ୱି ହେଲା ଆମେମାନେ, ଦେ ଗୋଟିଏ ଏକ୍ସଟ୍ରା ନେଇଛି ସେମାନେ, ଦେ ମାନେ ସେମାନେ, ହି କ'ଣ ସେ, ସି ବି ସେ, ଆଉ ଯେକୌଣସି ନାଁ ଏଠି ବସିପାରିବେ। ତ ମୁଁ ଏଇ ସବଜେକ୍ଟକୁ ନେଇକିନା ଏଇ ଯୋଉ ଭର୍ବ ତଳେ ଲେଖା ହେଇଛି, ତାକୁ କନେକ୍ଟ କରେଇଲି ଏଇ ଯୋଉ ଟାଇମ୍ ଫ୍ୟାକ୍ଟର ସାଙ୍ଗରେ। ବୁଝିପାରିଲେ? ଆପଣମାନେ ଦେଖନ୍ତୁ, ଯେମିତି ମୁଁ କହିଲି ମୁଁ କବାଟ ଖୋଲେ ସବୁଦିନେ ନା "I open the door every day." ଆମେମାନେ ସବୁ ମାସରେ ଝରକା ଖୋଲୁ, ୱି ଝରକା ବନ୍ଦ କରୁ ନା "We close the window every month." ସେମିତି ମୁଁ କହିଲି ସେମାନେ ପାଣି ପିଅନ୍ତି ସବୁ ସପ୍ତାହରେ, "They drink water every week." ସେ ଇଂରାଜୀ କହେ ପ୍ରତ୍ୟେକ ବର୍ଷ, "He speaks English every year." Sentence କହୁଛି, ସନ୍ତୋଷିନୀ କପଡ଼ା ସଫା କରେ ସବୁବେଳେ, "Santoshini washes the dress." ଏଠି ୱାସେସ୍ ହବ କି ସ୍ପିକ୍ସ ହବ, ସି ଡ୍ରିଙ୍କ୍ସ ହବ, ଜାଣିପାରୁଛନ୍ତି? "Santoshini washes the dress always." ସେ ବଲକୁ ମାରେ sometimes, "He kicks the ball sometimes." ସେ ମୋବାଇଲ କିଣେ, ସେ କେବେ ବି ମୋବାଇଲ କିଣେ ନାହିଁ ନା "She never buys mobile." ନେଭରଟା ସବୁବେଳେ ସବଜେକ୍ଟ ପାଖରେ କିମ୍ବା ପୂର୍ବରୁ, "Never she buys mobile" କହିପାରିବା, "She buys mobile never" ବି ସବୁ ଚଳିବ, ଯେମିତି କହିଲେ ଚଳିବ। ରାଜେଶ ଭିଡିଓ ରେକର୍ଡ କରେ ଫ୍ରିକ୍ୱେଣ୍ଟଲି ନା "Rajesh records a video frequently." Records କାହିଁ ହେଲା? ରାଜେଶ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ଆପଣଙ୍କର ଭର୍ବରେ କ'ଣ ବସିବ? ଏସ୍ ବସିଯିବ। ସେମିତି ଆମେ ଯଦି ଏପଟକୁ ପଳେଇ ଆସିବା, ମୁଁ ଡେଲି ଡ୍ର କରେ ନା "I draw daily." Draw ମାନେ ଡ୍ରଇଂ କରିବା। ଆମେମାନେ ରେଗୁଲାରଲି ଜୁସ୍ ପିଉ ନା "We drink juice regularly." ଜାଣିପାରିଲେ ମୁଁ କେମିତି କରୁଛି? ମାନେ ସବଜେକ୍ଟ ରହୁଛି, ଭର୍ବ ରହୁଛି, ତା ସାଙ୍ଗରେ ଆମେ ଗୋଟେ ଟାଇମ୍ ଫ୍ୟାକ୍ଟର କନେକ୍ଟ କରୁଛୁ। ହେଲା, ସ୍ପିକିଂ ସେସନ ଷ୍ଟାର୍ଟ କରିବା। ଖାତା ଯଦି ଅଛି, ଖାତା ନେଇ ଆସନ୍ତୁ, ଟାଇମ୍ ଫ୍ୟାକ୍ଟର ରେକର୍ଡିଂ କରିଦିଅନ୍ତୁ, ଲେଖିଦିଅନ୍ତୁ, ଭର୍ବ ଲେଖିଦିଅନ୍ତୁ, ଆମେ ସବଜେକ୍ଟକୁ କନେକ୍ଟ କରିବା। କେମିତି? ଆଉ ଥରେ ମୁଁ କହୁଛି, ମୁଁ ସବୁଦିନେ କବାଟ ଖୋଲେ ନା "I open the door every day." ମୁଁ ସବୁ ମାସରେ ଝରକା ଖୋଲେ ନା "I open the window every month." ମୁଁ ସବୁ ସପ୍ତାହରେ ଲ୍ୟାପଟପ୍ ଖୋଲେ, "I open the laptop every week." ମୁଁ ସବୁ ବର୍ଷ ମନ୍ଦିର ଦ୍ୱାର ଖୋଲେ, "I open the temple gate every year." ମୁଁ ସବୁବେଳେ ବହି ଖୋଲେ, "I open the book always." ମୁଁ ବେଳେ ବେଳେ ଆମ ବାଡ଼ି କବାଟ ଖୋଲେ। I open the back door, house door sometimes. ମାନେ ଘର ପଛ କବାଟ, ପଛ କବାଟକୁ ବ୍ୟାକ୍ ଡୋର୍ କହନ୍ତି ମଧ୍ୟ, ଘରର ବ୍ୟାକ୍ ଡୋର୍ କହନ୍ତି। ବେସିକାଲି ଆମର ବାଡ଼ି ହେଉଛି ଆକ୍ଚୁଆଲି ୟାର୍ଡ, ୟାର୍ଡଟା ତାପରେ ଥାଏ। ତମେ ବ୍ୟାକ୍ ଡୋର୍ କହିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ ମୋବାଇଲ ଖୋଲେ, ମୁଁ ସମଟାଇମ୍ସ ନା I open my mobile sometimes. ମୁଁ କେବେ ବି ମୋ ଲ୍ୟାପଟପ୍ ଖୋଲେ ନାହିଁ। I never open my laptop. ସେଟା ଆପଣ does not, do not open the laptop ବି କହିପାରିବେ, ବଟ୍ ଏଠି ଆମର ନେଭର ଆଉ do not ଭିତରେ ସେମ୍ ମିନିଂ। ନେଭର ମାନେ କେବେ ବି ଖୋଲେ ନାହିଁ, ବଟ୍ ଆଉ ଯଦି ମୁଁ ଖାଲି କହିବି ମୁଁ ଲ୍ୟାପଟପ୍ ଖୋଲେ ନା, I don't open laptop. ମୁଁ କହିଲି ମୁଁ କେବେ ବି ଲ୍ୟାପଟପ୍ ଖୋଲେ ନାହିଁ, ସେଠି ନେଭର ହେଇଛି। ନେଭରଟା ଆଉ ଟିକେ ଫୋର୍ସ ହବ, ଡୋଣ୍ଟଟା ଆମେ ଜେନେରାଲି କହୁଛୁ, ଜାଣିପାରିଲେ? ସେମିତି ଆଉ ଗୋଟେ, ମୁଁ ଫ୍ରିକ୍ୱେଣ୍ଟଲି ମୋ ଲ୍ୟାପଟପ୍ ଖୋଲେ ନା, I open my laptop frequently. ମୁଁ ଡେଲି ମୋ ରିମୋଟ ଖୋଲେ। I open my remote daily. ମୁଁ ଡେଲି ଆଉ ମୁଁ ରେଗୁଲାରଲି ବହି ଖୋଲେ ନା, I open the book regularly. ଜାଣିଗଲା I, ତାପରେ we ପଳେଇ ଆସିଲେ। ୱିର କ'ଣ କ୍ଲୋଜ ଅଛି। ମୁଁ ଏଭ୍ରିଡେ କବାଟ ବନ୍ଦ କରେ, ୱି ଦେନ୍ ଆମେମାନେ ଏଭ୍ରିଡେ କବାଟ ବନ୍ଦ କରୁ। We close the door every day. ଆମେମାନେ ସବୁ ମାସରେ ଲ୍ୟାପଟପ୍ ବନ୍ଦ କରୁ। We close the laptop every month. ଆମେ ସବୁ ସପ୍ତାହରେ ମୋବାଇଲ ବନ୍ଦ କରୁ। We close the mobile every week. ଆମେ ସବୁ ବର୍ଷ ଦୋକାନ ବନ୍ଦ କରୁ। We close the shop every year. ଆମେ ସବୁବେଳେ ବହି ବନ୍ଦ କରୁ। We close the book always. ଜାଣିପାରିଲେ? ସେମିତି ଆମେ ହଁ, ବେଳେ ବେଳେ, ସମଟାଇମ୍ସ, ଆମେ ବେଳେ ବେଳେ ପେପର ବନ୍ଦ କରୁ। We close the paper sometimes. ଆମେ କେବେ ବି ଲାଇଟ୍ ବନ୍ଦ କରୁନି। We never close the light. Switch off the light କହିପାରିବେ, କ୍ଲୋଜ ଦି ଲାଇଟ୍ ବି କହିପାରିବେ। ସେମିତି ଆମେମାନେ ଫ୍ରିକ୍ୱେଣ୍ଟଲି ବହି କ୍ଲୋଜ କରୁ। We frequently close the book. ଆମେମାନେ ଡେଲି ମନ୍ଦିର ବନ୍ଦ କରୁ। We close the temple daily. ଆମେ ରେଗୁଲାରଲି ଲ୍ୟାପଟପ୍ ବନ୍ଦ କରୁ। We close the laptop regularly. ଜାଣିହେଲା? ମାନେ କ'ଣ ହଉଛି, ମୁଁ ଗୋଟେ ଗୋଟିଏ ଭର୍ବ କନେକ୍ଟ କରୁଛି ଗୋଟେ ଗୋଟିଏ ଟାଇମ୍ ଫ୍ୟାକ୍ଟର ସାଙ୍ଗରେ। ଏଇଟା ହେଲେ ସ୍ପିକିଂ ସେସନଟା ପ୍ରାକ୍ଟିସ୍ ହେବ। ଆପଣମାନେ ମଧ୍ୟ କରେସ୍ପଣ୍ଡିଂ ଯେଉଁ ଭର୍ବ ରହିଗଲା, ତା ଦେହରେ ଗୋଟେ ଗୋଟେ କନେକ୍ଟ କରିବାକୁ ଚେଷ୍ଟା କରନ୍ତୁ। ମୁଁ ହି ନେଲି, ସେ, ମୁଁ ସେରେ, ହଁ, ଫର ଏକ୍ଜାମ୍ପଲ ବାୟ ଧରିବା। ସେ ମୋବାଇଲ କିଣେ ସବୁବେଳେ ନା, he buys mobile every day. He buys ହବ, ହି ହେଲା ଥାର୍ଡ ପର୍ସନ। ସେ ସବୁ ମାସରେ ଚେୟାର କିଣେ ନା, he buys chair every month. ସେ ସବୁ ସପ୍ତାହରେ ଲାଇଟ୍ କିଣେ। He buys light every week. ସେ ସବୁ ବର୍ଷ ଟିଭି କିଣେ। He buys TV every year. ସେ ସବୁବେଳେ ଭେଜିଟେବୁଲ କିଣେ। He buys vegetable always. ସେ ବେଳେ ବେଳେ, ସମଟାଇମ୍ସ, ସେ ବେଳେ ବେଳେ ମୋବାଇଲ କିଣେ। He buys mobile sometimes. ଜାଣିଗଲା concept, ବୁଝିପାରିଲେ ଆପଣ? ଏମିତି ଭର୍ବ କନେକ୍ଟ କରିକି ଯେତେ କହିବେ ସେତେ ପ୍ରାକ୍ଟିସ୍ ହେବ। ଟେଲିଫୋନିକ୍ କ୍ଲାସ୍ ମିସ୍ କରିବେନି। ଆ ଦେହରେ ଆମେ ଏଗୁଡ଼ା କିନ୍ତୁ ଲେଖି ଦିଅନ୍ତୁ, ଲେଖିକି ଡାଇରେକ୍ଟ ଆସିବେ କ୍ଲାସ୍କୁ, ତାହେଲେ ଇଜି ହେବ ଆମକୁ ପଢ଼େଇବା ପାଇଁ ଆଉ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଇଜି ହେବ। ରହିଲି ଫ୍ରେଣ୍ଡସ୍, ଆପଣମାନେ ଏମିତି କନେକ୍ଟ କରି କହିବେ କ୍ଲାସ୍ରେ, ତା ଆଗରୁ ସେଇଟାକୁ ପ୍ରିପେୟାର କରିଦିଅନ୍ତୁ। ହେଲା, ରହିଲି friends, bye bye.
If you like the video, please subscribe our channel and don't forget to click the bell icon so that you'll get notification for the